ବିଭିନ୍ନ ସମୟରେ ଶିକ୍ଷା ବିଭାଗ ଶିକ୍ଷକ ଅଦଳ ବଦଳ ଓ ଶିକ୍ଷକ ନିଯୁକ୍ତି ଦାବି ନେଇ ଅନେକ ସ୍ଥାନର ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିବା ଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଜ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 8ଟି ଶ୍ରେଣୀରେ 105 ଜଣ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିବାରୁ ପାଠପଢ଼ାରେ ଅବ୍ୟବସ୍ଥା ଓ ସରକାରଙ୍କ ରୂପାନ୍ତରିତ କାର୍ଯ୍ୟକ୍ରମ ଫେଲ୍ ହୋଇଥିବାର ଦେଖିବାକୁ ମିଳିଛି। ଏହା ଉପରେ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଚାଳନା କମିଟିର ମତାମତ, ଯେତେଦିନ ପର୍ଯ୍ୟନ୍ତ ଆଉ 3ଟି ଶିକ୍ଷକ ନିଯୁକ୍ତି ନ ମିଳେ ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ମତ ଦେଇଥିଲେ।
ଯେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲରେ ଶିକ୍ଷକ ନ ଛାଡ଼ନ୍ତି, ସେତେ ଦିନ ପର୍ଯ୍ୟନ୍ତ ସ୍କୁଲରେ ତାଲା ଖୋଲିବନି। ଏତିକି ଅନୁରୋଧ, ଆମ ସ୍କୁଲରେ ଯେମିତି ଶିକ୍ଷକ ଛାଡ଼ିବେ।
ଆମେ ସାର୍ ଯଦି ଛାଡ଼ିବିନି 2ଟା ସାର୍, ଆମେ ସବୁଦିନ କାହିଁ ତାଲା ପକେଇବୁ।
ପ୍ରଜ୍ଞାରାଣୀ ଜେନାକ ଅଷ୍ଟମ ତକ ଅଛି। ଆମ ଶ୍ରେଣୀରେ 3ଟି ଶିକ୍ଷକ ଅଛି, ସେଥିପାଇଁ ଆମେ ଖରା ଛିଡ଼ା ହେବାକୁ ପଡୁଛି।
ପାଠ ପଢ଼ାରେ ଅବ୍ୟବସ୍ଥା ହେଉଛି।
ହଁ।
ଆମ ସ୍କୁଲରେ ନୂଆ ଶିକ୍ଷକ ଆସିବାର ଲାଗି।
କେତେଟା ଶିକ୍ଷକ ଆଉ ଦରକାର?
ଆମକୁ ଗୋଟେ ଦୁଇଟା ନିହାତି ଦରକାର। ସବୁ ଆମର ଏଇଠି ଅଷ୍ଟମ ତକ ସବୁ ପଢ଼ା ହଉଛେ, ତ ସବୁ ଶିକ୍ଷକ ସବୁ ନାଇଁ ଯୋଗୁଲେ ଆମେ ପଢ଼ିବାର ଲାଗି ଅସୁବିଧା ହଉଛେ।
ଟିଚର ଭାବରୁ ଇଏ କରାହେଇଛି, ତାଲା ପକାହେଇଛି। 3 ଜଣ ଟିଚର ଅଛନ୍ତି ଆଜ୍ଞା, ଆଉ 2ଟା ହେଲେ ହେଇଯିବ ଆମକୁ। ପିଲା ସଂଖ୍ୟା 105 ଆଜ୍ଞା।
ଶିକ୍ଷକ ନାଇଁନ, ଆମେ ହେଥିଲାଗି ଆମ ଛୁଆ ପିଲା ମୂର୍ଖ ହେବେ, ଆମେ ହେଥିଲାଗି ଦାବି କରିଛୁ। ଆମର ସାର୍, ଆମର ସ୍କୁଲରେ 5ଟା ସାର୍ ଦରକାର, ସେଥିରେ ଦୁଇଟା ଅଛନ୍। ଏମିତିକିରି ପାଠ ପଢ଼ା ହେଇପାରିବ ସାର୍? ପାଠ ପଢ଼ା ହେଇପାରିବ ନାହିଁ। ଆମେ ସେଥିପାଇଁ ଦାବି କରିଛୁ। ଆମର ଯେତିକି ଦିନ ସାର୍ 3ଟା ଟିଚର ନ ଆସିବେ, ଆମ ସ୍କୁଲରେ ତାଲା ପଡ଼ିଥିବ, ଆଉ ଆମ ଛୁଆ ପିଲା ପାଠ ପଢ଼ି ଆସିବେ ନାହିଁ, ଆଉ ଆମେ ସ୍କୁଲକୁ ଛାଡ଼ିବୁ ନାହିଁ ଆମ ଛୁଆ ପିଲା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।